ଜୀବନରେ ଅଲରେଡ଼ି ଏତେ ଟେନସନ୍ ଅଛି, ତା ଉପରେ ପୁଣି ନନ୍ଦିତାଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଜୀବନରେ ଆହୁରି ଟେନସନ୍ ବଢ଼ିବା କ'ଣ ଦରକାର?
ଅର୍ଚ୍ଚନା, ହେଇପାରେ ତମେ ଯଦି ଏଇ ଚ୍ୟାଲେଞ୍ଜକୁ ଗ୍ରହଣ ନ କରିବ ତାହେଲେ ଆହୁରି ଟେନସନ୍ ବଢ଼ିପାରେ।
ଯଦି ଆମେ ସମସ୍ତେ ଏକାଠି ହେଇଯିବା ତାହେଲେ ସେ ସ୍କୁଲ ବନ୍ଦ କରିବା ତ ଦୂରର କଥା, ଆମର ଜଣେ ଷ୍ଟୁଡେଣ୍ଟକୁ ବି ନେଇପାରିବନି।
ଏ ବୋହୂ, ମୋର ତୋ ସାଙ୍ଗରେ କିଛି କଥା ଅଛି।
ମୁଁ ଆଗ ଅନ୍ୟମାନଙ୍କୁ ଚାହା ଦେଇକି ଆପଣଙ୍କୁ ଆଗ ଜଳଖିଆଟା ଦେଇଦିଏ ବାପା, ନହେଲେ ଡେରି ହେଇଯିବ।
ଆରେ ଡେରି ଫେରି କିଛି ହବନି, ତୁ ଏଠି ଠିଆ ହ, ମୋ କଥା ଶୁଣ, ଗୋଟେ ମିନିଟ୍ର କଥା, ବହୁତ ଜରୁରୀ। ଆଚ୍ଛା ବୋହୂ, ସେ ଯେଉଁ ଝିଅ କ'ଣ ତା ନା ନନ୍ଦିତା, ସେ ତ ଯେଉଁ ଚ୍ୟାଲେଞ୍ଜ ଦେଇଥିଲା ସେ ବିଷୟରେ କ'ଣ ଚିନ୍ତା କଲୁ?
ହଁ ଠିକ୍, ବଢ଼ିଆ କଥା ପଚାରୁଛନ୍ତି। ମୁଁ ଯାହା ପଚାରିଥାନ୍ତି ବାପା ସେଇ କଥା ପଚାରିଦେଲେ।
ସେ ଚ୍ୟାଲେଞ୍ଜ ବିଷୟରେ କିଛି ଚିନ୍ତା କରିବାକୁ ମୁଁ ଜରୁରୀ ଭାବିଲିନି ବାପା।
ଆରେ ବହୁତ ଜରୁରୀ କେମିତି ନୁହଁ, ଏଇଟା ହେଉଛି ବହୁତ ଜରୁରୀ। ଏଇଥିପାଇଁ ଜରୁରୀ ନୁହେଁ ଯେ କିଏ ତୋ କଳାକୁ ଚ୍ୟାଲେଞ୍ଜ କରୁଛି, ଏଇଥିପାଇଁ ଜରୁରୀ ଯେ ତୋତେ ତୋ ସ୍କୁଲକୁ ଚଲେଇବାକୁ ପଡ଼ିବ।
ହଁ ଠିକ୍, ମୁଁ ବି ସେଇ କଥା କହୁଛି।
ଭାଇ ରହ, ଭାଇ, ଭାଇ ରହ।
କ'ଣ ହେଲା, ତମେ ଏତେ ତରବର ହେଇକି କୁଆଡ଼େ ଯାଉଛ ବିକି?
ସାନ ଭାଇ ତମକୁ ଆଉ ଭାଇକୁ ଲୁଚିକି ଖସିକି ପଳେଇବାକୁ ଚାହୁଁଥିଲା।
କ'ଣ ପାଇଁ?
ଜଳଖିଆ ଖାଇବାକୁ ପଡ଼ିବନି ବୋଲି।
ବିକି, କ'ଣ ହେଲା, ତୁ ଜଳଖିଆ ଖାଇବାକୁ ଚାହୁଁନୁ କ'ଣ ପାଇଁ?
ବିକି, କ'ଣ ହେଇଛି?
ତମ ଦେହ ଠିକ୍ ଅଛି ତ ବିକି? ହଁ, ଇଏ କ'ଣ ବିକି, ତମେ କାନ୍ଦୁଛ କାହିଁକି?
ମୁଁ କୋଉ ମୁହଁରେ ଘରେ ଖାଇବା ଖାଇବି ଭାଉଜ? ନା ମୋ ପାଖରେ କିଛି ଜବ୍ ଅଛି, ନା କିଛି ଇନକମ୍। ପିଲାବେଳୁ ଭାଇ ପଇସାରେ ଚଳିଲି, ଆଉ ବାହା ହେଇସାରିବା ପରେ ବି ଯଦି ଭାଇ ପଇସାରେ ଖାଇବା ଖାଇବି ତାହେଲେ ମୁଁ କେମିତି ସହିପାରିବି ଭାଉଜ? ଆଉ ସ୍ତ୍ରୀ ଟଙ୍କା ତ ମୁଁ ମୋଟେ ନେଇପାରିବିନି।
ମୁଁ ନା ତୋତେ ଗୋଟେ ଜୋରସେ ଚାପୁଡ଼ା ମାରିବି। ତୋ ମୁଣ୍ଡକୁ ଏମିତି ଚିନ୍ତାଧାରା କେମିତି ଆସୁଛି? ହଁ, ମତେ ଅନେଇଲୁ, ଅନା, ମୁଁ ଆଡ଼େ ଅନା କହୁଛି। ଆରେ ମୋ ଭାଇ, ତୁ ଏମିତି କ'ଣ ପାଇଁ ଭାବୁଛୁ? ମତେ ତ ତୋ ପାଇଁ ଏଇଥିପାଇଁ ଖରାପ ଲାଗୁଛି, କାହିଁକିନା ମୋ ପାଇଁ ରବି ତୋତେ ଚାକିରିକୁ ଯିବାକୁ ଦଉନି।
କିନ୍ତୁ ଦେବୁ, ରବିଟା ଗୋଟେ ଦିନରେ କେମିତି ବଦଳିଗଲା?
ସେ ବଦଳେନି ବାପା, ତା ମନକୁ କଷ୍ଟ ହେଇଛି, ଆଉ ସେ କଷ୍ଟ କେବେ ଦୂର ହବ ସେ କଥା ମୁଁ ଜାଣିନି।
କିନ୍ତୁ ଆମେ ସମସ୍ତେ ଏ କଥା ଜାଣିଛୁ, ରବି ଭାଇ ଆମ ଉପରେ ସବୁଦିନ ଅଭିମାନ କରିକି ରହିପାରିବେନି।
ତୁ ଠିକ୍ କଥା କହିଛୁ। ଦେବୁ ଆଉ ରବି ପିଲାଦିନର ସାଙ୍ଗ, ତାଙ୍କ ସମ୍ପର୍କ ଯଦି ଭାଙ୍ଗିଯାଏ ତାହେଲେ ବନ୍ଧୁତା ଉପରୁ ସବୁଦିନ ପାଇଁ ଲୋକଙ୍କ ଭରସା ଉଠିଯିବ। ମୁଁ ତ ଚାହୁଁଛି ଯେତେ ଶୀଘ୍ର ତାଙ୍କ ସମ୍ପର୍କ ଯୋଡ଼ି ହେଇଯାଉ।
ବିକି, ତୁ ଜମା ବି ଚିନ୍ତା କରନା, ତୁ ନା ଆଉ କୋଉଠି ଗୋଟେ ଚାକିରି କର। ଆଉ ହଁ, ଖର୍ଚ୍ଚ ବିଷୟରେ ତୁ ଜମା ବି ଚିନ୍ତା କରିବୁନି। ତୁ ମତେ, ତୋ ଭାଉଜଙ୍କୁ ଆଉ ଆମ ସମସ୍ତଙ୍କୁ ଯେତିକି ଭଲ ପାଇବା ଦେଇଛୁ ନା, ତାକୁ ମୁଁ କେବେ ବି ଟଙ୍କାରେ କିଣିପାରିବିନି, କେବେ ବି ନୁହେଁ।
ହେଇଗଲା ନା ଏବେ ଟେନସନ୍ ଖତମ? ଚାଲ ଏବେ ଭିତରକୁ ଯିବା ଆଉ ଅନଲାଇନ୍ ଜବ୍ ସର୍ଚ୍ଚ କରିବା।
ଆମ ଜୀବନରେ ଅଲରେଡ଼ି ଏତେ ଟେନସନ୍ ଅଛି, ତା ଉପରେ ପୁଣି ନନ୍ଦିତାଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଜୀବନରେ ଆହୁରି ଟେନସନ୍ ବଢ଼ିବା କ'ଣ ଦରକାର?
ଅର୍ଚ୍ଚନା, ହେଇପାରେ ତମେ ଯଦି ଏଇ ଚ୍ୟାଲେଞ୍ଜକୁ ଗ୍ରହଣ ନ କରିବ ତାହେଲେ ଆହୁରି ଟେନସନ୍ ବଢ଼ିପାରେ।
ଯଦି ଆମେ ସମସ୍ତେ ଏକାଠି ହେଇଯିବା ତାହେଲେ ସେ ସ୍କୁଲ ବନ୍ଦ କରିବା ତ ଦୂରର କଥା, ଆମର ଜଣେ ଷ୍ଟୁଡେଣ୍ଟକୁ ବି ନେଇପାରିବନି। ମୁଁ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି।
ବସ ଭାଉଜ।
ଯାହା ହଉ, କିଛି ନହେଲେ ବସିବାକୁ ତ କହିଲ।
କହିବାକୁ କି ଶୁଣିବାକୁ ଯଦି କିଛି କଥା ନାହିଁ, ଆଟଲିଷ୍ଟ ତ ବସିବାକୁ ତ କହିବି ନା ଭାଉଜ। ବସ।
ମୁଁ ଜାଣିଛି ମୋର ତମର ଆଉ ତମ ସାଙ୍ଗ ମଝିରେ ଆସିବା କଥା ନୁହଁ, କିନ୍ତୁ ଏଇ କଥାରେ ମୋ ଭାଇ ଆଉ ଭଉଣୀ ବି ଯୋଡ଼ି ହେଇଛନ୍ତି।
ନା ଭାଉଜ, ମୁଁ ସେମାନଙ୍କ ବିଷୟରେ କଥା ହେବାକୁ ଚାହୁଁନି। ସ୍ୱସ୍ତିକ ଭାଇ ମୋ ଉପରେ ରାଗିବା ତ ଖାଲି ଗୋଟେ ପରିସ୍ଥିତିର ରେଜଲ୍ଟ ଥିଲା, କିନ୍ତୁ ଏ ପରିସ୍ଥିତି କେମିତି କ୍ରିଏଟ୍ ହେଲା ସେଇଟା ଜାଣିବା ବେଶୀ ଇମ୍ପୋର୍ଟାଣ୍ଟ।
ସତରେ ରବି ଭାଇ, ଏସବୁ କଥା ପାଇଁ ମୁଁ ବହୁତ ସରି ଫିଲ୍ କରୁଛି, କିନ୍ତୁ ସତ କଥା ହେଉଛି ଯେଉଁଦିନ ଇଏ ଆଉ ମୁଁ ଘରକୁ ଯାଇଥିଲୁ ତମ ବିଷୟରେ କଥା ହେବା ପାଇଁ, ସେଦିନ ବାପା ଆଉ ବୋଉ ଆମକୁ ରିଷି ସହ ଉପର ବାହାଘର ବିଷୟରେ କଥା ହେବାକୁ କହିଲେ। ତମ ବିଷୟରେ କିଛି କହିବାକୁ ଆମକୁ ସୁଯୋଗ ହିଁ ମିଳିଲାନି, କିନ୍ତୁ ଆମେ ଆଶା ହରେଇ ନଥିଲୁ ରବି ଭାଇ। ସେଇଥିପାଇଁ ତ ଆମେ ରିଷିଙ୍କ ସହ ବି କଥା ହେଲୁନି। ସୁଯୋଗ ମିଳିଲେ ଉପ ସହିତ ତମ ବିଷୟରେ କଥା ହେବ ବୋଲି ଆମେ ଠିକ୍ ସମୟକୁ ଅପେକ୍ଷା କଲୁ।
କିନ୍ତୁ ତା ଭିତରେ ଦେବ ଆଉ ତମେ ତ ଜାଣିଥିଲ ନା ସମସ୍ତେ ରିଷିକୁ ଉପାସନାଙ୍କ ହଜବେଣ୍ଡ ହିସାବରେ ଦେଖିବାକୁ ଚାହୁଁଛନ୍ତି। ଏମିତିରେ ବି ଉପାସନା ବି ରିଷିକି ଚାହୁଁଛନ୍ତି ବୋଲି ତମେମାନେ ଜାଣିଥିଲ ନା?
ହଁ ରବି ଭାଇ, କିନ୍ତୁ
ବାସ୍ ଭାଉଜ, ମୁଁ ଦେବର ସାଙ୍ଗ, ଦେବ ପାଇଁ ମାଡ଼ ଖାଇପାରିବି, କିନ୍ତୁ ମୋ ମାଡ଼ ଖାଇବାର କାରଣ ଯଦି ଦେବ ହୁଏ ତାହେଲେ ତମ ଫ୍ରେଣ୍ଡସିପ୍ ଉପରେ କୋଶ୍ଚିନ୍ ମାର୍କ ଆସିବ ନା? ମୁଁ ତମ କଥା ବୁଝିପାରୁଛି, ତମେ ହେଉଛ ଉପାସନାର ଭଉଣୀ, ସେଥିପାଇଁ ମଝିରେ ଛନ୍ଦି ହେଇଯାଉଛ। କିନ୍ତୁ ଦେବ ତ ମୋ ସାଙ୍ଗ ନା, ଆଟଲିଷ୍ଟ ସିଏ ତ ମୋତେ ସବୁ କଥା କହିପାରିଥାନ୍ତା ନା। ମୁଁ ପଛକୁ ହଟି ଯାଇଥାନ୍ତି ଆଉ ତମ ଘରେ ଏମିତି ପରିସ୍ଥିତି ହିଁ କ୍ରିଏଟ୍ ହେଇନଥାନ୍ତା। ଉପାସନାଙ୍କ ବାହାଘର ରିଷିଙ୍କ ସାଙ୍ଗରେ ହେଇଯାଇଥାନ୍ତା ଆଉ ମୁଁ ମୋ ଖୁସିକୁ ଅନ୍ୟ କୋଉଠି ଖୋଜିଥାନ୍ତି। ମୁଁ ଜଣେ ବିଜନେସମ୍ୟାନ୍ ଭାଉଜ, ମୁଁ ଇମୋସନାଲ ଫୁଲ୍ ନୁହେଁ ଯେ ଉପାସନାଙ୍କ ପାଇଁ ନିଜ ଲାଇଫକୁ ବର୍ବାଦ କରିଦେଇଥାନ୍ତି। ଦେବ ମୋ ବିଷୟରେ ଏତେ କଥା ଜାଣିବି ମୋତେ କିଛି କହିଲାନି କେମିତି?
କାହିଁକି ନା ଦେବ ତ ଇମୋସନାଲ ଫୁଲ୍ ନା ରବି ଭାଇ। ସିଏ ଆଗ ନିଜ ମୁଣ୍ଡର କଥା ନୁହଁ, ନିଜ ହୃଦୟର କଥା ଶୁଣନ୍ତି। ତମ ସାଙ୍ଗରେ କଥା ହେଇକି ଗଲା ପରେ ସେ ଗୋଟିଏ କଥା ଭାବି ଭାବିକି ମୋ ଆଗରେ କାନ୍ଦିବା ଆରମ୍ଭ କରିଦେଲେ ଯେ ଏବେ ଆମ ଫ୍ରେଣ୍ଡସିପ୍ର କ'ଣ ହବ। ତାଙ୍କ ମନରେ ଏବେ ବି ଗୋଟିଏ ଡର ଅଛି ଯେ ଯଦି ଉପର ବାହାଘର ରିଷିଙ୍କ ସାଙ୍ଗରେ ହେଇଯାଏ ତାହେଲେ ତମର କ'ଣ ହବ। ସେଇ କଥା ଭିତରେ ଘାଣ୍ଟି ହେବା ମଝିରେ ହିଁ କଥାଟା ସମସ୍ତଙ୍କ ସାମ୍ନାରେ ଓପନ୍ ହେଇଗଲା, ଆଉ ଆମେ କାହାକୁ କିଛି ବି କହିପାରିଲୁନି। ତମେ ତ ଏକରେ ଭାବିବନି ରବି ଭାଇ, ମୁଁ ଏଠିକି ତମକୁ ଦେବକୁ ଦେଖା କରିବା ପାଇଁ ରିକ୍ୱେଷ୍ଟ କରିବାକୁ ଆସିଛି। ମୁଁ ଖାଲି ତମକୁ ପ୍ରକୃତ ପରିସ୍ଥିତିର ସତ କହିବାକୁ ଚାହୁଁଥିଲି, ଯୋଉ ସୁଯୋଗଟା ଦେବକୁ ମିଳିନଥିଲା। ଆମକୁ କ୍ଷମା କରିବ ରବି ଭାଇ, ଆମେ ଉପହ ତମ ବାହାଘର ପାଇଁ କିଛି କରିପାରିଲୁନି।